12 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କୁ ଭେଟିଛି ବିଜେପିର ଟିମ୍। ଢେଙ୍କାନାଳ ଜିଲ୍ଲାରେ କରୋନାର ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ବେଳେ ପ୍ରବାସୀ ଫେରନ୍ତାଙ୍କୁ ନେଇ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ସମୟରେ କାମାକ୍ଷାନଗର ଉପଖଣ୍ଡରେ ଥିବା ସମସ୍ତ ଚିକିତ୍ସାଳୟରେ କୋଭିଡ ମୁକାବିଲା କରିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ସାଙ୍ଗକୁ କୋଲକାତା ଓ ହାଇଦ୍ରାବାଦ ଫେରନ୍ତାଙ୍କ ଉପରେ ଦୃଷ୍ଟି ଦେବାକୁ ବିଜେପି ଦାବି କରିଛି। 12 ଦଫା ଦାବି ନେଇ ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ବିଜେପି ଟିମ୍। ବିଜେପିର ପ୍ରତିନିଧି ଦଳ ମଧ୍ୟରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ, ଶତ୍ରୁଘ୍ନ ଜେନା, ମୁଖପାତ୍ର ଦୁର୍ଗାପ୍ରସାଦ ସାହୁଙ୍କ ସମେତ କାମାକ୍ଷାନଗର ଉପଖଣ୍ଡରେ ଥିବା ବିଜେପିର ବହୁ ପଦାଧିକାରୀ ସାମିଲ ହୋଇଥିଲେ।
ଯେଉଁ ଯେଉଁ ସମସ୍ୟା ହେବାକୁ ଯାଉଛି, ବାହାରୁ କିଏ ଆସିଲା, କିଏ ସଂକ୍ରମିତ ହେଲା, ସେ ଠିକ୍ ଢଙ୍ଗରେ କେଉଁଠିକି ଯିବ, କାହାଠୁ ପରାମର୍ଶ ପାଇବା ପାଇଁ ବଞ୍ଚିତ ରହୁଛି। ତେଣୁ କେମିତି ଠିକ୍ ଢଙ୍ଗରେ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚିବ, କାହାର ଅକ୍ସିଜେନ୍ ଦରକାର ହେଉଛି ଏବଂ ନିହାତି କିଏ ସିରିୟସ୍ କଣ୍ଡିସନରେ ଅଛି, କେଉଁଠି ଯାଇକରି ଆଡ଼ମିଟ୍ ହେବ, ସେ ଭଳିଆ ସୂଚନା ମଧ୍ୟ ପବ୍ଲିକ ପାଖରେ ନାହିଁ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ ପ୍ରତିନିଧି ଦଳ ଆମେ ଆସିଥିଲୁ, ଏସବୁ ବିଷୟରେ ସରକାରୀ କଳ ସହିତ ଆଲୋଚନା କଲୁ।
କେନ୍ଦ୍ରମନ୍ତ୍ରୀ ପ୍ରିୟ ଧର୍ମେନ୍ଦ୍ର ପ୍ରଧାନ ସ୍ପେଶାଲି ଆମମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁମେ କିଭଳି ଭାବରେ ଯେଉଁ କରୋନାରେ ଆକ୍ରାନ୍ତ ସମସ୍ତେ ହେଉଛନ୍ତି ତାଙ୍କୁ ରିଲିଫ୍ ଦିଅ, ତାଙ୍କର କିଭଳି ଭାବରେ ସେମାନେ ସବୁ ସେଣ୍ଟର ହେଇଛି ସେଠି କେମିତି ପହଞ୍ଚିବେ, ସମସ୍ତଙ୍କର ସୁବିଧା ସୁଯୋଗ କରିବା ପାଇଁ ସମସ୍ତଙ୍କ ପାଖକୁ ଯାଅ। ସେସବୁ ଦୃଷ୍ଟିରୁ ବିଗତ ଦିନରେ ବିଜେପି ଦଳ ତରଫରୁ କାମାକ୍ଷାନଗରରୁ ଆମେ ସମସ୍ତଙ୍କୁ ଯେଉଁମାନେ ଜଙ୍ଗଲ ଘେରରେ ମଧ୍ୟ ଅଛନ୍ତି ତାଙ୍କୁ ଖାଦ୍ୟ ଦେଇଥିଲୁ ଏବଂ କେଉଁଠି କିଏ କରୋନାରେ ଆକ୍ରାନ୍ତ ହୋଇଛନ୍ତି ତାଙ୍କୁ ଚିହ୍ନଟ କରିବାରେ ସରକାରଙ୍କୁ ସହଯୋଗ କରୁଥିଲୁ।
ନାଇଁ, ଆମର ବର୍ତ୍ତମାନ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ଆମର ପ୍ରତ୍ୟେକ ବ୍ଲକରେ ଦୁଇ ଦୁଇଟି କ୍ଲଷ୍ଟର PMC ଆମର କରାଯାଇଛି, ଯେଉଁଥିରେ କି ୱେଷ୍ଟବେଙ୍ଗଲ ଫେରନ୍ତା ଲୋକମାନେ ସେଠି ରହିପାରିବେ ବା କୌଣସି ଗୋଟେ ଜାଗାରେ ଜଣେ ବାହାରୁ ଆସିଛନ୍ତି, ତାଙ୍କ ଘରେ ଜାଗାର ଅଭାବ ଅଛି, ସେମାନେ ମଧ୍ୟ ଯାଇ ସେଇଠି ରହିପାରିବେ। ତା ସଙ୍ଗେ ସଙ୍ଗେ ଆମର ଜିଲ୍ଲାରେ ହସ୍ପିଟାଲ ଅଛି, କୋଭିଡ଼ ହସ୍ପିଟାଲ ଅଛି, କିନ୍ତୁ ଆମେ ଯେଉଁ ବ୍ଲକ ଲେବୁଲରେ ମଧ୍ୟ ଆମେ ଗୋଟେ ଗୋଟେ ଜାଗାରେ, ଆମେ କଙ୍କଡ଼ାହାଡ଼ ବ୍ଲକରେ କରିନାହୁଁ, କିନ୍ତୁ ଭୁବନ, କାମାକ୍ଷାନଗର ଆଉ ପରଜଙ୍ଗରେ ତିନୋଟି ଜାଗାରେ ଆମେ ଗୋଟେ ଗୋଟେ କୋଭିଡ଼ କେୟାର ସେଣ୍ଟର।
ସୋର ବାହାନାଗା ବ୍ଲକ ଆରୁହା ଗାଁରେ ଭୋଜି ଖାଇ ଅସୁସ୍ଥ ଲୋକେ। 27 ତାରିଖ ଦିନ ଗାଁରେ ଆୟୋଜନ ହୋଇଥିବା ଏକ ଭୋଜି ଖାଇ ଲୋକେ ଅସୁସ୍ଥ ହୋଇଥିବା ଅଭିଯୋଗ ହୋଇଛି। ପାଖାପାଖି 30 ଜଣ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଭୋଜି ଖାଇ 3 ବର୍ଷର ଝିଅ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ବାଲେଶ୍ୱର ହସ୍ପିଟାଲରୁ କଟକ ସ୍ଥାନାନ୍ତର ବେଳେ ତାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଯେ ଆମ ଗାଁର ଅନ୍ନଛତ୍ର ହେଇଥିଲା, ଏଇଠି ହରିହାଟ ଭଳି ଗୋଟେ ହୁଏ, ସେଇଠି ପୋଥି ବସେ, ପୋଥି ବସି ସାରିଲା ପରେ ଗୋଟେ ଭୋଜି ହୁଏ, ସେଇଠି ଭୋଜିରେ ସମସ୍ତେ ଖାଇଥିଲେ। ଖାଇସାରିଲା ପରେ ସମସ୍ତଙ୍କ ଦେହ ଖରାପ ଅଛି। ଗାଁରେ ଯେଉଁମାନେ ବି ଖାଇଥିଲେ ସମସ୍ତଙ୍କ ଦେହ ଖରାପ ଅଛି। 700-800 ଲୋକ ସବୁ ଡାଇରିଆ, ଆଉ ସମସ୍ତେ ନାଳ ରକ୍ତ ଝାଡ଼ା, କାହାକୁ ବାନ୍ତି, କାହାକୁ ଜ୍ୱର, ଆଉ ସମସ୍ତେ ହସ୍ପିଟାଲ ଯାଉଛନ୍ତି। କିଏ 108 ଆସୁଛି, କେତେବେଳେ ଆସୁନି। ଯିଏ ସୋର ଯାଉଛନ୍ତି, ସୋର ରେଫର କରିଦେଉଛି ବାଲେଶ୍ୱର, ବାଲେଶ୍ୱର ଫେରେଇ ଦେଉଛି କଟକ।
କିଛି ତ ଆମେ ଠିକ୍ରେ ଜାଣିପାରୁନି, ତଥାପି ଆମ ଗାଁର ଗୋଟେ ଭୋଜି ହେଇଥିଲା 27 ତାରିଖ ଦିନ। ସେଇଟାକୁ ସନ୍ଦେହ କରାଯାଉଛି ଯେ ଲୋକମାନେ ସେଇଟା ହରିହାଟରେ ଗୋଟେ ଭୋଜି ହୁଏ, ସେଠି ଲୋକମାନେ କିଛି ଖାଇଛନ୍ତି, ଭାତ ଡାଲି ଘାଣ୍ଟ ଖଟା ଏମିତି ହେଇଥିଲା, ସେଥିରୁ ଖାଇଛନ୍ତି ବୋଲି ଭାବୁଛେ କିଛି ଅସୁବିଧା ହେଇଥାଇପାରେ। କ'ଣ ଏଫେକ୍ଟ ତ 90-100 ପାଖାପାଖି ଅଛନ୍ତି ଆଉ।
ଦୃଷ୍ଟିବାଧିତାଙ୍କୁ ଦୁର୍ବ୍ୟବହାର କଲେ ପୋଲିସ ଏଏସ୍ଆଇ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନାର ମହିଳା ଏଏସ୍ଆଇଙ୍କ ନାଁରେ। ଗତ 23 ତାରିଖ ଦିନ ଏକ ଜମିବାଡ଼ି ବିବାଦକୁ ନେଇ ଛେଦସ ଗାଁର ପ୍ରମିଳା ଜେନାକୁ ତାଙ୍କ ଭାଇ ଓ ଭାଉଜ ଗାଳିଗୁଲଜ କରିଥିଲେ। ଏନେଇ ପ୍ରମିଳା ଅନ୍ୟ ଜଣେ ଭାଇଙ୍କ ସହାୟତାରେ ରାଜକନିକା ଥାନାରେ ଏତଲା ଦେବାକୁ ଯାଇଥିଲେ। ସେଠାରେ ମହିଳା ଏସ୍ଆଇ ତାଙ୍କୁ ଗାଳିଗୁଲଜ କରିଥିବା ପ୍ରମିଳା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଦିବ୍ୟାଙ୍ଗ ପ୍ରମିଳା କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି ପ୍ରମିଳା। ଅନ୍ୟପଟେ ରାଜକନିକା ଥାନାର ସମ୍ପୃକ୍ତ ଏସ୍ଆଇ ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସେ ଚାଲିଛି ଆଉ ପଇସା ପତ୍ର ଦେଉନୁ। ସେ କହିଲା ମୁଁ ଦେବିନି। ସିଏ ଦେବିନି ମନା କଲା। ସେ ମୋତେ ଗାଳି ଗୁଲଜ କଲା, ଅଶ୍ଳୀଳ ଭାଷାରେ ବହୁତ ଗାଳି ଗୁଲଜ କଲା। ତା ସ୍ତ୍ରୀ ମଧ୍ୟ ଗାଳି ଗୁଲଜ କଲା। ସେଠୁ ମୁଁ ସେଇ ବିରୁଦ୍ଧରେ ଲେଖିକି ଗୋଟେ ଥାନାରେ ଏଫଆଇଆର୍ ନେଇକି ଯାଇଥିଲି। ସେ ଆଜ୍ଞା ପଚାରିଲେ, ତୁ କେଉଁଠିକି ଆସିଛୁ, ତୋର କ'ଣ ହେଇଛି? ମୁଁ କହିଲି ଆଜ୍ଞା ଏଫଆଇଆର୍ ଦେଇଛି, ଆପଣ ପଢ଼ିନାହାନ୍ତି କି? ମୋତେ ପଚାରୁଛନ୍ତି, ତୁ କହୁନୁ। ମୋତେ ଆଜ୍ଞା ତୁ ତା କରି କହିଲେ। ମୋତେ କହିଲେ, ତୁ ଅନ୍ଧୁଣୀ, ତତେ ପଚାରୁଛି, ତୁ କହ, ତୁ ଅନ୍ଧୁଣୀ, ତୁ ଏଠିକି କାହିଁକି ଆସୁଛୁ, ତୋ କଥା କିଛି ବିଚାର କରାଯିବନି। ମୁଁ କହିଲି ଆଜ୍ଞା ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? କହିଲା ଏଇ ପାଟି ଚୁପ୍, ତୁ ଯଦି ବେଶୀ ପାଟି କରିବୁ ତତେ ଜେଲରେ ଭର୍ତ୍ତି କରିଦେବି।
ଡକେଇଥିଲେ ଗୋଟେ ଆମେ ଯାଇଥିଲୁ ସାର୍। ଗେଟ୍ ପାଖରେ ଆମକୁ ଆଉ କୌଣସି କଥା ନ ପଚାରିକି ଖାଲି ପଦେ ପଚାରିଲେ କ'ଣ ହେଇଛି। ଆମେ ଖାଲି କହିଛୁ ଯେ ଏଇ ଅସୁବିଧା ଆମର ହେଇଛି ଭାଇ, କ୍ୟାସ୍ ବାକ୍ସରେ ପଇସା ଦେଉନି। ତାପରେ ସାର୍ ଆମେ ଆଉ କିଛି କହିପାରିଲୁନି ସେଠି। ସିଏ ଯାହା କହିବା କଥା କହିଲେ। ଏଠି କାହିଁକି ତାଙ୍କୁ ନେଇକି ଆଇଛ ଅନ୍ଧୁଣୀ ମନ୍ଧୁଣୀକି? ଯେଉଁ ଅନ୍ଧୁଣୀ କଥା କିଛି ବିଚାର ନାହିଁ, ଯାଅ ତୁମ ସେ ଜାଗା ବାଡ଼ି କ'ଣ ହେଇଛି ସିଆଡ଼େ ବୁଝିବ, ତ ଅଧିକା ଗପିବ ତୁମେ ଥାନାରେ ପୁରେଇ ଦେବୁ।
ଗାଳି ଗୁଲଜ କରିଛି? ଭଗବାନ, ମୁଁ କନିକାରି ଗୋଟେ ଆସିନି, କାହାକୁ ଗାଳି ବି କେବେ କରିନି। ଆଉ ଯଦି କରିଥିବି କରିଥିବି, ସେମିତି ତ ମୁଁ କିଛି କରିନି। ଏଇଟା ବେକାର କଥା। ମୁଁ ଏବେ ଏମିତି କେବେ କହିନଥିବି। ତାଙ୍କୁ ମୁଁ କହିଲି ଯେ ଯଦି ତମ ଯିବା ଆସିବା ପାଇଁ ଅସୁବିଧା ହଉଛି, ସେ ଯୋଉ ବାଟରେ ଚଉରା ଅଛି, ଚଉରା ଗୁଞ୍ଜେଇ ଦେବ। ଆଉ ତମ କୋର୍ଟରେ କେସ୍ ଚାଲିଛି, କେସ୍ ଟା ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି ସେ ପର୍ଯ୍ୟନ୍ତ କିଛି ଝଗଡା ଫଗଡା ହବନି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ପୌରାଞ୍ଚଳରେ ବ୍ୟବସାୟିକ କଟକଣା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମେ 3 ତାରିଖରୁ ପୌରାଞ୍ଚଳ ଅଧୀନ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଦିନ 2ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସାୟୀ ସଂଘ ମଧ୍ୟରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହାଦ୍ୱାରା କରୋନା ସଂକ୍ରମଣକୁ ରୋକାଯାଇପାରିବ ବୋଲି ପୌର ଅଧିକାରୀ ଦେବପ୍ରସାଦ ବଳ ସୂଚନା ଦେଇଛନ୍ତି। ପାଣି ପାଇଁ ବିଡିଓ ଆସି ସାମ୍ନାରେ ଧାରଣା, ସମସ୍ୟାର ସମାଧାନ ପାଇଁ ବ୍ଲକ ପ୍ରଶାସନକୁ ଦାବିପତ୍ର ଦେଲେ ଗ୍ରାମବାସୀ। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରରେ। ସାଲେପୁର ବ୍ଲକ ବାଲିଆ ଗାଁରେ ଦୀର୍ଘ 25 ବର୍ଷରୁ ଅଧିକ ଦିନ ହେବ ପାନୀୟ ଜଳ ସମସ୍ୟା ଦେଖାଦେଇଥିଲା। ଗାଁରେ ଥିବା ଏକମାତ୍ର ନଳକୂଅ ଉପରେ ନିର୍ଭର କରୁଥିଲେ ଗ୍ରାମବାସୀ। ଏବେ ତାହା ଅଚଳ ହୋଇପଡ଼ିଛି। ଏନେଇ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିବା ସହିତ ଗାଁ ଲୋକେ ବାଧ୍ୟ ହୋଇ ଧାରଣା ଦେଇଥିବା କହିଛନ୍ତି।
ଆମର ପାଣି ସମସ୍ୟା, ଆମ ପାଣି ଆମେ ଯେମିତି ପିଉଥିଲୁ, ସେ ମଟର ଯେଉଁ ଟ୍ୟୁବୱେଲ୍ ଦେହରେ ଆମେ ମାରିକି ଆମ ଟ୍ୟୁବୱେଲ୍ଟା ହେଉଛି 25 ବର୍ଷର, 25 ବର୍ଷ ହେଲାଣି ସେ ଟ୍ୟୁବୱେଲ୍ ଖୋଳା ହେଇଥିଲା 99 ମସିହା ଆଗରୁ। ସେ ପାଣିରେ ଆମେ ପାଣି ପିଉଥିଲୁ। ସେ ମଟର ପୁରେଇ ଦେଇଛନ୍ତି, ଯେଉଁ ସୋଲାର ଲାଇଟ୍, ସୋଲାର ମଟର ପୁରେଇ ଦେଇଛନ୍ତି ଆମ ନଳକୂଅ ଦେହରେ, ପାଣି ବାହାରୁନି। ତେଣୁକରି ଆମେ 3 ଦିନ ହେଲାଣି ଖାଇବାକୁ ହଇରାଣ ହେଉଛୁ। ସେଇ ସମସ୍ୟା ନେଇ ଆମେ ଆଇଛୁ। ଆଉ।
ଆମର 30 ବର୍ଷର ଟ୍ୟୁବୱେଲ୍ଟା, 30 ବର୍ଷର ଟ୍ୟୁବୱେଲ୍ଟା। ତାପରେ ସେ ପାଣିଟା ବହୁତ ବାହାରୁଥିଲା, ପାଣିଟା ବହୁତ ଜୋର ବାହାରୁଥିଲା, ବାଲ୍ଟିରେ ଫୁଲ୍ ହେଉଥିଲା ନା। ଏଇନା ଟିକେ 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 ମାନେ ଘଣ୍ଟାକ ପରେ ପାଣି ଆସୁଛି। ଆସିଲା ପରେ ଯେଉଁ 10 ଘର ଆମେ ଅଛୁ, ସେ 10 ଜଣିଏ ପାଣିଟା ମାରିବ 2 ଘଣ୍ଟା, ଯଦି 10 ଘର କେତେ ସମୟ ଠିଆ ହେବ?
ଓଡ଼ିଆ ବାଲୁକା ଶିଳ୍ପୀ ସୁବଳ ମହାରଣାଙ୍କୁ ଗ୍ଲୋବାଲ ଶାନ୍ତି ସମ୍ମାନ। ଜମ୍ମୁ କାଶ୍ମୀର ଶ୍ରୀନଗରଠାରେ ଏକ ସ୍ୱତନ୍ତ୍ର ଉତ୍ସବରେ World Book of Star Records ପକ୍ଷରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସୁବଳଙ୍କୁ ବାଲୁକା କଳାକୃତି ସହିତ ସାମାଜିକ କାର୍ଯ୍ୟକଳାପ ପାଇଁ ଏ ସମ୍ମାନ ପ୍ରଦାନ କରାଯାଇଛି। ବିଶ୍ୱର ଅନେକ ଦେଶର ସମାଜସେବୀ ଓ କଳାକାର ମଧ୍ୟ ଏକୁ ସମ୍ମାନ ପ୍ରଦାନ କରାଯାଇଛି। କୋଭିଡ କଟକଣା ନିୟମ ଉଲ୍ଲଂଘନ ହେବାରୁ ଭୁବନେଶ୍ୱର ଡମଣା ହାଟ ସିଲ୍ କରିଛି ବିଏମ୍ସି। ଆସନ୍ତା 48 ଘଣ୍ଟା ଯାଏଁ ବିଏମ୍ସି ପକ୍ଷରୁ ଏହି କଟକଣା ଲଗାଯାଇଛି। ଗତକାଲି ଭୁବନେଶ୍ୱର ମହାନଗର ନିଗମ ଏକ ଟିମ୍ ଡମଣା ହାଟ ପରିଦର୍ଶନ କରିବା ସହ ପ୍ରବଳ ଭିଡ଼ ହୋଇଥିବା ଦେଖିବାକୁ ପାଇଥିଲା। ହାଟ ସାରା ବୁଲି ସ୍ଥିତି ସମୀକ୍ଷା ପରେ ବିଏମ୍ସି 48 ଘଣ୍ଟା ପାଇଁ ହାଟକୁ ସିଲ୍ କରିବା ସହ ଲୋକଙ୍କୁ ସାମାଜିକ ଦୂରତା ଓ କୋଭିଡ କଟକଣା ନିୟମକୁ ପାଳନ କରିବାକୁ କୁହାଯାଇଛି। ଦୋକାନୀମାନଙ୍କୁ ମଧ୍ୟ ବିଏମ୍ସିର ଟିମ୍ ତାଗିଦ କରିବା ସହ ସଚେତନତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ସେଭଳି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବିଏମ୍ସିର ଟିମ୍ ଚଢ଼ାଉ କରି ଅନେକ ବ୍ୟବସାୟିକ ପ୍ରତିଷ୍ଠାନକୁ ସିଲ୍ କରୁଥିବାର ଦେଖିବାକୁ ମିଳିଛି। ଶହୀଦନଗର ସ୍ଥିତ ରିଲାଏନ୍ସ ଟ୍ରେଣ୍ଡରେ କୋଭିଡ କଟକଣା ନିୟମର ଉଲ୍ଲଂଘନ ହେଉଥିବାରୁ ତାକୁ ମଧ୍ୟ ଆଗାମୀ 7 ଦିନ ପାଇଁ ସିଲ୍ କରାଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସଲିଣ୍ଡିରେ ସ୍କୁଟିରେ ବୁହାହେଲା ଶବ। କରୋନାରେ ଆକ୍ରାନ୍ତ ହୋଇ ହୋମ୍ କ୍ୱାରେଣ୍ଟିନ୍ରେ ଥିବା ଉଦ୍ଧବ ବେହେରାଙ୍କର ମୃତ୍ୟୁ ହେବା ପରେ ତାଙ୍କ ମୃତଦେହକୁ ସ୍କୁଟିରେ ବୁହାଯାଇଛି। ଉଦ୍ଧବଙ୍କ ଦୁଇ ପୁଅ ପୁତୁରା ପିପିଇ କିଟ୍ ପିନ୍ଧି ଶବକୁ ଜରିରେ ବାନ୍ଧି ସ୍କୁଟିରେ ବୋହି ନେଇ ଗାଁ ମୁଣ୍ଡର ସତ୍କାର କରିଛନ୍ତି। ଉଦ୍ଧବ କରୋନା ସଂକ୍ରମିତ ହେବାର 7 ଦିନରୁ ଅଧିକ ଦିନ ହେଲା ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ଗତକାଲି ସକାଳେ ତାଙ୍କର ହଠାତ୍ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଜଣଙ୍କର କରୋନାରେ ମୃତ୍ୟୁ ହେବାରୁ ଗାଁରେ ଭୟର ବାତାବରଣ ଖେଳିଯାଇଛି। ତାଛଡ଼ା ଗାଁରେ ବର୍ତ୍ତମାନ ସମୟରେ ଏକାଧିକ କରୋନା ରୋଗୀ ଥିବା ଜଣାଯାଇଛି। ଅଧିକାଂଶ ହୋମ୍ କ୍ୱାରେଣ୍ଟିନ୍ରେ ଥିବାବେଳେ ମୃତ ଉଦ୍ଧବଙ୍କ ସ୍ତ୍ରୀ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଏଣୁ ପ୍ରଶାସନ ପକ୍ଷରୁ ଗାଁକୁ ବିଶେଷ ଦୃଷ୍ଟି ଦେଇ କରୋନା ମୁକ୍ତ କରାଇବାକୁ ଲୋକେ ଦାବି କରିଛନ୍ତି।
ନାଇଁ।
ବିଶିଷ୍ଟ ଆଇନଜୀବୀ ତଥା ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀଙ୍କ ପରଲୋକ। ତାଙ୍କୁ 91 ବର୍ଷ ବୟସ ହୋଇଥିଲା। କିଛିଦିନ ତଳେ ସୋରାବଜୀ ଓ ତାଙ୍କ ପତ୍ନୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାଙ୍କ ପତ୍ନୀ ସୁସ୍ଥ ହୋଇଥିଲେ ମଧ୍ୟ ସୋଲି ସୋରାବଜୀ ଚିକିତ୍ସାଧୀନ ଥିଲେ। ପଦ୍ମବିଭୂଷଣରେ ସମ୍ମାନିତ ହୋଇଥିଲେ ସୋରାବଜୀ। 1930 ମସିହାରେ ସେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। 1953 ମସିହାରେ ବମ୍ବେ ହାଇକୋର୍ଟରେ ଆଇନ ଅଭ୍ୟାସ ଆରମ୍ଭ କରିଥିଲେ। 1971 ମସିହାରେ ତାଙ୍କୁ ସୁପ୍ରିମକୋର୍ଟର ସିନିୟର କାଉନସେଲ ଭାବେ ମାନ୍ୟତା ମିଳିଥିଲା। ସୋରାବଜୀ ପ୍ରଥମେ 1989 ମସିହାରେ ଦେଶର ଆଟର୍ଣ୍ଣି ଜେନେରାଲ ଭାବେ ମନୋନୀତ ହୋଇଥିଲେ। ପରେ 1998ରୁ 2004 ପର୍ଯ୍ୟନ୍ତ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସମ୍ଭାଳିଥିଲେ। ଦେଶରେ ଭୟଙ୍କର ଭାବେ ବଢ଼ି ଚାଲିଛି କରୋନା। ଦୈନିକ ସଂକ୍ରମଣ, ଦୈନିକ ମୃତ୍ୟୁ ଟ୍ରେଣ୍ଡର ସମସ୍ତ ରେକର୍ଡ ଭାଙ୍ଗିଛି କରୋନା। ଦେଶରେ ଦିନକରେ ସର୍ବାଧିକ ଆଜି 3,86,452 ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ଦିନକରେ ସର୍ବାଧିକ 3498 ମୃତ୍ୟୁ ଘଟିଛି। ମୋଟ କରୋନା ମୃତ୍ୟୁ ସଂଖ୍ୟା 2,08,330କୁ ବୃଦ୍ଧି ପାଇଛି। ସେପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,87,62,976କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଆକ୍ଟିଭ କେସ୍ 31,70,228 ରହିଥିବା ବେଳେ ସୁସ୍ଥ ହେଲେଣି 1,53,84,418 ଜଣ। ଏଯାବତ୍ 15,22,45,179ଟି ଡୋଜ୍ ଟିକାକରଣ ହୋଇଥିବା ଦେଶରେ ସୂଚନା ଦିଆଯାଇଛି। ରାଜ୍ୟରେ ବି ବଢ଼ି ବଢ଼ି ଚାଲିଛି କରୋନାର ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ ରାଜ୍ୟରେ 8000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଜାରି କରାଯାଇଥିବା ସୂଚନା ଅନୁସାରେ ନୂଆ 8681 ମାମଲା ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଗୋଟିଏ ଦିନରେ 1408 ଜଣଙ୍କ କରୋନା ସଂକ୍ରମିତ ହୋଇଛନ୍ତି। ଅନୁଗୁଳରୁ 416, ବରଗଡ଼ରୁ 423, ବଲାଙ୍ଗୀରରୁ 459, କଟକରୁ 570, ସମ୍ବଲପୁରରୁ 410, ସୁନ୍ଦରଗଡ଼ରୁ 745, ନୂଆପଡ଼ାରୁ 304, ନବରଙ୍ଗପୁରରୁ 368, ଝାରସୁଗୁଡ଼ାରୁ 411, ଗଞ୍ଜାମରୁ 198, ଯାଜପୁରରୁ 321 ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗତ 28 ତାରିଖରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା 8386 ପାର କରିଥିଲା। ରାଜ୍ୟରେ ଆଉ 14 ଜୀବନ ନେଇଛି କରୋନା। କୋରାପୁଟ ଓ ସୁନ୍ଦରଗଡ଼ରେ 3 ଜଣ ଲେଖାଏଁ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଓ ରାୟଗଡ଼ା ଜିଲ୍ଲାରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁରରୁ ଜଣେ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2043କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଜିଲ୍ଲାରେ କାର୍ଯ୍ୟରତ ଘରୋଇ ଡାକ୍ତରମାନଙ୍କୁ ନିଯୁକ୍ତ କରାଯିବ। ନିହାତି ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ ନିୟୋଜିତ କରାଯିବ। ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ଆଇନରେ ଦିଆଯାଇଥିବା କ୍ଷମତାକୁ ଆଧାର କରି ସୁନ୍ଦରଗଡ଼ ଜିଲ୍ଲାପାଳ ଏ ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିପାଇଁ ଡାକ୍ତରମାନଙ୍କ ନାମ ତାଲିକା ଦେବାକୁ ବିଭିନ୍ନ ଘରୋଇ ଚିକିତ୍ସାଳୟକୁ କୁହାଯାଇଛି। ସମ୍ପୃକ୍ତ ଡାକ୍ତରମାନେ ଏହି ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବେ। ଯେଉଁମାନେ ନିର୍ଦ୍ଦେଶ ପାଳନ ନ କରିବେ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଉଲଭା ଗାଁରେ 10 ଘଣ୍ଟା ଧରି ପଡ଼ି ରହିଲା ଶବ। ଆତ୍ମୀୟ ସ୍ୱଜନ କି ସମ୍ପର୍କୀୟ କେହି ଶବ ସତ୍କାର କରିବାକୁ ନେଲେ ନାହିଁ। ଦୀର୍ଘ ସମୟ ପଡ଼ି ରହିବା ପରେ ପ୍ରଶାସନ ପକ୍ଷରୁ କୋମନା ବିଡିଓ, ଅତିରିକ୍ତ ତହସିଲଦାର ମହାପ୍ରୟାଣ ଗାଡ଼ି ଡାକି ଶବ ନେଇ ସତ୍କାର କରିଛନ୍ତି। ଗାଁର 72 ବର୍ଷୀୟ ମଙ୍ଗଳ ସିଂ ସୁନାନୀଙ୍କର କିଛି ଦିନ ପୂର୍ବରୁ କୋଭିଡ ପଜିଟିଭ ବାହାରିଥିଲା। ଏହାପରେ ସେ କୋଭିଡ କେୟାର ସେଣ୍ଟରରେ ରହିଥିଲେ। ପରେ ସେଠାରୁ ଫେରି ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ। ଏହାପରେ ସକାଳ 9ଟା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଶବ ସତ୍କାର ପାଇଁ ପରିବାର ଲୋକେ ବନ୍ଧୁବାନ୍ଧବଙ୍କୁ ଅନୁରୋଧ କରିଥିଲେ, ହେଲେ କେହି ବି ଶବକୁ ଛୁଇଁଲେ ନାହିଁ। ଫଳରେ 10 ଘଣ୍ଟା ଧରି ଶବ ପଡ଼ି ରହିଲା।
ଲୋକ କରୁଣା ହେଇଛେ ବୋଲିକରି ଲୋକ ସବୁ ବନ୍ଧୁ ସାଗା ସବୁ ଡରିଗଲେ, ନି ଯାଇ ସବୁ ଘୃଣା କଲେ ଆମକୁ। ବଡ଼ିକେ ସେମାନେ ଆସିଲେ, ସବୁ ପ୍ୟାକିଂ କଲେ ଘରେ ଆମର୍, ଆଉ ସେ ବଡ଼ିକେ ନେଇକରି ନୂଆପଡ଼ା ଗଲେ, ଆର୍ ନୂଆପଡ଼ାରେ ତାହାକେ ଦାହ କଲେ।
ଯେହେତୁ ଏଇଟା ଗୋଟିଏ ସେନ୍ସିଟିଭ୍ ଜିନିଷ, ସେ ଦୃଷ୍ଟିରୁ ମହାପ୍ରୟାଣ ଗାଡ଼ି ଇଏ କରିକି ମାନେ ମଗେଇକି ମୁଁ ତାଙ୍କୁ ତାଙ୍କ ଘରଠୁ ଶବ ଉଠେଇ ମହାପ୍ରୟାଣ ଗାଡ଼ିରେ ପଠେଇଲି। ଆଉ ତାପରେ ହଁ ନୂଆପଡ଼ା ପଠେଇଲି, ଆଉ ଜିଲ୍ଲା ହେଡ଼କ୍ୱାର୍ଟରରେ ତାଙ୍କର ଅନ୍ତିମ ସଂସ୍କାର କରାଗଲା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଇପାସ୍ ଛକରେ ଥିବା ଏକ ନକଲି ଘିଅ ତେଲ କାରଖାନା ଉପରେ ଚଢ଼ାଉ କରି ବାପା ପୁଅଙ୍କୁ ଗିରଫ କରିଛି ଭଞ୍ଜନଗର ପୋଲିସ। ବାପା ପୁଅ ହେଲେ ଭଞ୍ଜନଗର ଲଣ୍ଡେଇସାର କେ କବୀର ରାଓ ଓ କେ ତିରୁମଲା ରାଓ। ସେଠାରେ ଭେଜାଲ ତେଲ ଓ ଘିଅ କାରବାର ହେଉଥିବାର ଖବର ପାଇ ଭଞ୍ଜନଗର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଭଡ଼ାଘରେ ବହୁଦିନ ହେଲା ଚାଲିଥିଲା ଏ ନକଲି କାରଖାନା। ଚଢ଼ଉରେ ବିପୁଳ ପରିମାଣର ନକଲି ତେଲ ଓ ଘିଅ ପ୍ୟାକେଟ୍ ଜବତ ହୋଇଛି। ଅଭିଯୁକ୍ତ ବାପା ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଞ୍ଜନଗର ପୋଲିସ। ପୁରୀ ବାଲିସାହି ଭଣ୍ଡାରୀ ଗଳିର ନାରାୟଣ ବେହେରାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଉପୁଜୁଛି। ପରିବାର ଲୋକଙ୍କ ଅଗୋଚରରେ ନାରାୟଣଙ୍କ ଶବ ସତ୍କାର କରାଯିବାକୁ ପ୍ରଶ୍ନ କରିବା ସହ ନ୍ୟାୟ ମାଗିଛନ୍ତି। ପୁରୀରୁ ଭିକାରୀ ମୁକ୍ତ ଅଭିଯାନରେ ଗତବର୍ଷ ଅକ୍ଟୋବରରେ ନାରାୟଣ ବେହେରାଙ୍କ କଣାସ ନୀଳାଚଳ ସେବା ପ୍ରତିଷ୍ଠାନରେ ରଖାଯାଇଥିଲା। ସେଠାରେ ତାର ମାନସିକ ଅବସ୍ଥା ବିଗିଡ଼ିଥିବାରୁ ଗତ ଜାନୁଆରୀ ମାସରେ ତାଙ୍କୁ କଟକ ବଡ଼ ମେଡିକାଲର ମାନସିକ ୱାର୍ଡରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ହେଲେ ଏବେ ଶୁଣିବାକୁ ମିଳୁଛି ଯେ ଗତ ମାର୍ଚ୍ଚରେ ନାରାୟଣଙ୍କର ମୃତ୍ୟୁ ହେବା ସହ ପରିବାର ଲୋକଙ୍କୁ ନ ଜଣାଇ ତାଙ୍କର ଶବ ସତ୍କାର କରିଦିଆଯାଇଛି। ଏଭଳି ଘଟଣାକୁ ନେଇ ପରିବାର ଲୋକେ ସନ୍ଦେହ କରିବା ସହ ନ୍ୟାୟ ଦାବି କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ଆଉ ସଞ୍ଜବେଳକୁ ଏଇ ଆମ ରାଜୁ ବାବୁ ଫୋନ୍ କରିବାରୁ ମୁଁ କହିଲି ଯେ କେଉଁଦିନ ଫୋନ୍ ହେଇନି, ଫୋନ୍ କର ଟିକେ, ତା କଥା ଟିକେ ଶୁଣିବି କି ବୁଝିବି। ଏମିତି ଫୋନ୍ରେ ତ ଆସିଲା ଏଇ ଖବର। ଆଉ
ଓହୋ, ଆପଣଙ୍କୁ ଜଣେଇ ନାହାନ୍ତି ସେମାନେ ପୋଡ଼ି ଦେଇଛନ୍ତି?
ନା ଜଣେ ନା ଜାଣିନା, ମୁଁ ଜାଣିନି କ'ଣ କରୁଛନ୍ତି ବୋଲି।
ସେମାନେ କ'ଣ କରିଛନ୍ତି?
ମୁଁ କେମିତି ସେଟା ଦେଖିଛି ନା ଯାଇଛି ନା କ'ଣ କରିଛି ଯେ ମୁଁ କହିବି।
ତାକୁ 7/1/2021ରେ ଆଡ଼ମିସନ୍ କରାଯାଇଥିଲା, 5/3ରେ ସେ ମରିଯାଇଛି।
ଆଉ ଏମାନଙ୍କୁ ପ୍ରତି ମାସରେ ମାନେ 15 ତାରିଖରୁ 20 ତାରିଖ ଭିତରେ ଯାଆନ୍ତି ୟାଙ୍କର ରେଗୁଲାର ଏଇଟା ଚେକଅପ୍ ପାଇଁ ଲୋକ ପିଲାମାନେ ଲୋକମାନଙ୍କୁ ନିଅନ୍ତି। ଯେହେତୁ ଗୋଟେ mental illness home ତାଙ୍କର ଅଛି, ସେଇ ଯେଉଁ ଇନମେଟ୍ ମାନେ ରହୁଛନ୍ତି ସମସ୍ତଙ୍କୁ କଟକ ନେଇ ସେମାନେ ଟ୍ରିଟମେଣ୍ଟ କରନ୍ତି। ସେଇ ହିସାବରେ ସେମାନେ 15 ତାରିଖ ଗଲା ପରେ ଏମାନେ ଜାଣିଲେ ଯେ ସେ 5 ତାରିଖରେ ମରିଯାଇଛି। ମେଡ଼ିକାଲ ବାଲା ତାଙ୍କୁ ଜଣେଇ ନାହାନ୍ତି ବୋଲି କହୁଥିଲେ। ଏମାନେ କ'ଣ ହେଇଛି ସେମାନେ କହିଲା, ଚିଠି ଆସିଲା ପରେ।
ଚିଲିକା ଏବଂ ଭିତରକନିକା ଅଞ୍ଚଳରୁ ସମସ୍ତ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବେଆଇନ ଘେରି ଉଚ୍ଛେଦ ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକର ସମସ୍ତ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ହାଇକୋର୍ଟ କହିଛନ୍ତି। ଏହାଛଡ଼ା ଉଲ୍ଲଂଘନକାରୀଙ୍କ ବିରୋଧରେ ମାମଲା ରୁଜୁ କରିବା ସହ ଜବତ ସାମଗ୍ରୀକୁ ନଷ୍ଟ କରିଦେବାକୁ କୋର୍ଟ କହିଛନ୍ତି। ଆର୍ଦ୍ରଭୂମି ସୁରକ୍ଷା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ନିଜ ଆଡୁ ଦାୟର କରିଥିବା ମାମଲାର ଶୁଣାଣି କରି ହାଇକୋର୍ଟ ଏହା କହିଛନ୍ତି। ବୈଠକର ନିଷ୍ପତ୍ତି ଅନୁଯାୟୀ ବେଆଇନ ଉଚ୍ଛେଦ ପାଇଁ ଆବଶ୍ୟକୀୟ ବ୍ୟୟବରାଦ ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅର୍ଥ ଯୋଗାଇବେ। ଏହି ଅଞ୍ଚଳରେ ଥିବା ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଆବଶ୍ୟକୀୟ ଅର୍ଥ ଯୋଗାଇ ଦିଆଯିବ। ଏ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ଯୋଗାଇ ଦେବାକୁ ଡିଜି ସହମତି ପ୍ରକାଶ କରିଛନ୍ତି। ଉଚ୍ଛେଦ ପ୍ରକ୍ରିୟାର ଭିଡିଓଗ୍ରାଫି କରିବା ସହିତ ଆମିକସ୍ କ୍ୟୁରି ଅବଗତ କରାଇବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏ ସମସ୍ତ ଉଚ୍ଛେଦ ପ୍ରକ୍ରିୟାର ଅନୁଧ୍ୟାନ ପାଇଁ ପ୍ରତି ଶୁକ୍ରବାର ରାତି 8ଟା ବେଳେ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରିବାକୁ ନିଷ୍ପତ୍ତି ଗ୍ରହଣ ହୋଇଛି। ଏ ବୈଠକରେ ମୁଖ୍ୟ ଶାସନ ସଚିବ, ଆଡଭୋକେଟ୍ ଜେନେରାଲଙ୍କ ସମେତ ଡିଜିପି, ରାଜସ୍ୱ ସଚିବ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର କାର୍ଯ୍ୟନିର୍ବାହୀ ଅଧିକାରୀ, ଚାରିଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହୁଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମେ 24 ତାରିଖରେ ଧାର୍ଯ୍ୟ ହୋଇଛି।
ତ ବାରମ୍ବାର ଯେମିତି ନ ହଉ ସେଟା ପାଟ୍ରୋଲିଂ ହେବ। ତାପରେ ଏବେ ଅନରେବଲ୍ ହାଇକୋର୍ଟ କହିଛନ୍ତି ଯେ କ୍ରିମିନାଲ କେସେସ୍ ରେଜିଷ୍ଟର କରିବେ କଲେକ୍ଟର ମାନେ। ଏଇଟା ଆଗରୁ ବି ଆମର ଥିଲା ଅର୍ଡ଼ର, କିନ୍ତୁ ଆଜି ଯାଏ କାର୍ଯ୍ୟକାରୀ ହେଇପାରିନି। କାରଣ ଏଇଟା ଗୋଟେ ଡିଟରେନ୍ସ ନ ରହିଲେ ଏଇଟା ବାରମ୍ବାର ହେଉଛି, ସରକାରକୁ ବି ଗୁଡ଼ାଏ କ୍ଷତି ହେଉଛି, ଗୁଡ଼ାଏ ଟଙ୍କା ଲାଗୁଛି ଏଇସବୁ ଏଭିକ୍ସନ୍ କାର୍ଯ୍ୟରେ, ସେଇସବୁ ବଞ୍ଚିବ। ତାପରେ ଏଇସବୁ ଏଭିକ୍ସନ୍ କାର୍ଯ୍ୟ ଇମିଡ଼ିଏଟ୍ କରିବା ପାଇଁ ଅନରେବଲ୍ କୋର୍ଟ କହିଛନ୍ତି। ମେ ମାସରେ ଆପଣଙ୍କ କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଆଉ ଗଞ୍ଜାମ ସରିବା କଥା, ଆଉ ଏଇ ବର୍ଷ ଶେଷ ସୁଦ୍ଧା ପୁରୀରେ ସବୁ ସରିବା କଥା, କାରଣ ଆପଣଙ୍କ ଆରାଉଣ୍ଡ 30,000 ଏକର ବେଆଇନ ଏରିଆରେ ଚିଙ୍ଗୁଡ଼ି ଚାଷ ହେଉଛି।
ବେଙ୍ଗାଲୁରୁର ଏକ ଘରୋଇ ମେଡିକାଲରେ ପିଜି ଆଡମିସନ ଦେବାକୁ କହି 60 ଲକ୍ଷ ଟଙ୍କା ଲୁଟ୍। ଏହି ଅଭିଯୋଗରେ ଦେବାଶିଷ ମୁଖାର୍ଜୀ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଠକାମିର ଶିକାର ହୋଇଥିବା ଜଣେ ଡାକ୍ତରଙ୍କ ଅଭିଯୋଗ ଆଧାରରେ ପୋଲିସ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୋଲିସର ସୂଚନା ଅନୁସାରେ ଏକ ସୁବନ୍ଦୋବସ୍ତ ତରିକାରେ ଲୁଟ୍ କରାଯାଇଥିଲା। ଏଥିପାଇଁ ଯୁବତୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। କଲ୍ ସେଣ୍ଟର ଜରିଆରେ ଏହି ଯୁବତୀମାନେ ପ୍ରଲୋଭନ ଦେଖାଇ ଯୁବକମାନଙ୍କୁ ଲୁଟିଥିଲେ। ବିଶେଷ କରି ଆଶାୟୀମାନଙ୍କୁ ଆଡମିସନ ସହ ଭଲ ମାର୍କ ମିଳିବାର ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ଗିରଫ ଦେବାଶିଷ ମୁଖାର୍ଜୀ ଏକ ନ୍ୟୁଜ୍ ୱେବ୍ ପୋର୍ଟାଲ ସଂସ୍ଥାର ଏମ୍ଡି ଥିବା ମଧ୍ୟ ପୋଲିସକୁ ସୂଚନା ମିଳିଛି। ଖବର ଅଭିଯାନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଟିଭି। ନମସ୍କାର।